ସମସ୍ତଙ୍କୁ ନମସ୍କାର। କଳାହାଣ୍ଡିରେ ମୋ ପ୍ରାୟୋରିଟି ଏରିଆସ୍ হবে ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରାୟୋରିଟି ଏରିଆ হবে और crime prevention and anti Naxal operations হবে और ତାরপরে ପ୍ରପର୍ଟି କ୍ରାଇମେর উপর ଆମର ବେଶୀ ଧ୍ୟାନ ଦିଆଯିବେ।
ସାର୍, ଗତ ମାସେ ଭିତରେ ଚୋରି ବହୁତ ବଢ଼ିଛି, ବର୍ଷକ ଭିତରେ ବହୁତ ଚୋରି ବଢ଼ିଛି ଏବଂ ପୋଲିସ ହାତରେ କିଛି ସଫଳତା ପାଇନାହିଁ। ତ ସେ ଉପରେ, ଚୋରି ଉପରେ କ'ଣ ଆକ୍ସନ୍ କରିବେ?
ଅଲରେଡ଼ି ମୁଁ ସକାଳେ ଗୋଟେ senior officers meeting call for କରିଥିଲେ और ମିଟିଂରେ ସମସ୍ତ ଆଇଆଇସିସ୍ କି ମୁଁ ଅଲରେଡ଼ି ଡାଇରେକ୍ସନ୍ ଦେଇଥିଲେ କି ଟିକେ ଇଏ ପାଟ୍ରୋଲିଂ ପାଇଁ ଗୋଟେ PS wise ଗୋଟେ ପ୍ଲାନ୍ କରିବାକୁ କହିଥିଲେ, ଡାଇରେକ୍ସନ୍ ଦେଇଥିଲେ।
ପୁରୁଣା କେସ୍ ମାନେ ସବୁ ପେଣ୍ଡିଂ ରହିଛି, ଯେଉଁ ଚୋରି କେସ୍ ମାନେ ବହୁତ, ସେଇ କେସ୍ ମାନେ।
ଟିକେ ସମସ୍ତ କେସ୍କୁ ମୁଁ ପର୍ସନାଲି ମନିଟର କରିବ, ଟିକେ और ପର୍ସନାଲି କି ପ୍ରୋଗ୍ରେସ୍ ଅଛି और କି ଦରକାର ଅଛି ମୁଁ ଦେଖିବି।
ସାର୍, ଭବାନୀପାଟଣା ଟାଉନରେ ମେନ୍ ଟାଉନ୍ ହେଡ଼କ୍ୱାର୍ଟର ରହିଛି, ଯେଉଁଠିକି CCTV ସମସ୍ୟା ରହିଛି। 90% CCTV ଖରାପ ରହିଛି ଏବଂ ଯେଉଁ ଚୋରି କେସ୍ ସେଥିପାଇଁ ମଧ୍ୟ ବଢ଼ୁଛି, ଆଉ ଚୋରି କେସ୍ ସଲ୍ଭ ବି ହେଇପାରୁନାହିଁ, ପୋଲିସକୁ ସାହାଯ୍ୟ ହେଇପାରୁନାହିଁ। ସେ ବିଷୟରେ କ'ଣ?
ଟିକେ ଏ ବ୍ୟାପାରେ मैं ଇମିଡ଼ିଏଟଲି DM ସାଙ୍ଗେ ଟିକେ ମିଟିଂ କରିବ, ଟିକେ DM ସାଙ୍ଗେ ଡିସ୍କସ୍ କରି और ରିପେୟାରିଂ କରିବା ପାଇଁ ଇମିଡ଼ିଏଟଲି କିଛି ଆରେଞ୍ଜମେଣ୍ଟ କରିବେ।